ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବାପାମାଙ୍କ ମୃତ୍ୟୁ ପରେ ବେସାହାରା ଦୁଇ ଭାଇ। ଜଣେ ଢାବାରେ କାମ କରୁଛି ତ ଆଉ ଜଣେ ନିଜ କକାଙ୍କ ଉପରେ ବୋଝ ସାଜିଛି। ଦୀପ ତଳେ ଅନ୍ଧାର ଭଳି ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇଛନ୍ତି ଏହି ଦୁଇ ଭାଇ। ଏଭଳି ଘଟଣା ଘଟିଛି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ଗ୍ରାମରେ। ଆଗେ ମା 3 ବର୍ଷ ତଳେ ଆରପାରିକୁ ଚାଲିଗଲେ, ତାପରେ ବାପା ବି ଗତ ମାସକ ତଳେ ମୃତ୍ୟୁବରଣ କଲେ। ବାପାମାଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ନାବାଳକ ପୁଅ କୁହାଯାଉଥିବା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଆରୁହା ଗାଁର ସନ୍ତୋଷ ଓ ସରୋଜ ଏବେ ବେସାହାରା ପାଲଟିଛନ୍ତି। ବଡ଼ ଭାଇ ସନ୍ତୋଷ ଏବେ ଢାବାରେ କାମ କରୁଛି ତ ଆଉ ଜଣେ ନିଜ ରୋଗାକ୍ରାନ୍ତ କକାଙ୍କ ଉପରେ ବୋଝ ହୋଇଛି। ଦୁଇ ଭାଇଙ୍କ ଦୁଃଖ ଏବେ ଆରୁହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶାନ୍ତିରାମ ସିଂ ଗତ ପ୍ରାୟ ମାସକ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିବା ସହ ଆରପାରିକୁ ଚାଲିଗଲେ। ଏହାର 3 ବର୍ଷ ପୂର୍ବରୁ ପତ୍ନୀ ଗୌରୀଙ୍କର ବି ଠିକ୍ ଏହିପରି ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ରାତିରେ ଖାଇସାରି ବିଛଣାରେ ଶୋଇଥିବା ବେଳେ କୌଣସି ଏକ ବିଷଧର ସର୍ପ ତାଙ୍କୁ କାମୁଡ଼ି ଦେବାରୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ପତ୍ନୀଙ୍କ ମୃତ୍ୟୁ ପରେ ବଡ଼ ଝିଅ ସରସ୍ୱତୀର ବିବାହ ବହୁ କଷ୍ଟରେ କରିଥିଲେ ଶାନ୍ତିରାମ। କିନ୍ତୁ ଏବେ ଶାନ୍ତିରାମଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ବେସାହାରା ପାଲଟିଛନ୍ତି ତାଙ୍କ ଦୁଇ ପୁଅ। ବଡ଼ ପୁଅ ସନ୍ତୋଷର ବୟସ 13, ସାନ ପୁଅ ସରୋଜର ବୟସ 11। ଯେଉଁ ବୟସରେ ଏମାନେ ବାପା ମାଆଙ୍କ ସହ ଚଳିବା କଥା, ସେହି ବୟସରେ ସେମାନଙ୍କୁ ଘାରିଛି ପେଟ ଚିନ୍ତା। ବାପା 20 ବର୍ଷ ତଳେ ତିଆରି କରିଥିବା ନୂଆଣିଆ ଘର ଟିକକ ବି ଭାଙ୍ଗି ରୁଜି ଗଲାଣି। ସମ୍ପତ୍ତି କହିଲେ ବିଶେଷ କିଛି ନାହିଁ ଏମାନଙ୍କର। ଦୁଇ ଭାଇ ବାପାଙ୍କ ମୃତ୍ୟୁ ପରଠାରୁ ରୋଗାକ୍ରାନ୍ତ କକା ମନୋଜଙ୍କ ପାଖରେ ରହୁଛନ୍ତି। କକାଙ୍କ ପରିବାର ମଧ୍ୟ ଦାରିଦ୍ର୍ୟ ଯୋଗୁଁ କଷ୍ଟରେ ଚଳୁଥିବାରୁ ଗତ ସପ୍ତାହ ଧରି ସନ୍ତୋଷ ଘରଠାରୁ ଅଳ୍ପ ଦୂରତାରେ ଏକ ଢାବାରେ କାମ କରୁଛି।
ବାପା ମଲେ କେବେ?
ଜନ୍ମରୁ ଭିନ୍ନକ୍ଷମ ସାନ ପୁଅ ସରୋଜ କୌଣସି କାମ କରିବାକୁ ଅକ୍ଷମ ଥିବାବେଳେ ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହୁଛି। ଖାଦ୍ୟ ସୁରକ୍ଷା ଯୋଜନାରୁ ଯାହା ମିଳିଛି ତାହା ତ ଦୁଇ ଭାଇଙ୍କୁ ନିଅଣ୍ଟ।
ଘର କୋଉଠି?
ବାପା ମରିବା ପରେ ଶବ ସତ୍କାର ପାଇଁ ଆବେଦନ କରିଥିଲେ ବି ହରିଶ୍ଚନ୍ଦ୍ର ଯୋଜନାରୁ ଟଙ୍କା ମିଳିନାହିଁ।
ବାପା କେବେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇ ଭାଇଙ୍କ ନାଁରେ ଏକ ଘର ସହ ସେମାନଙ୍କ ସୁରକ୍ଷିତ ଜୀବନ ପାଇଁ ସରକାର ଦାୟିତ୍ୱ ନିଅନ୍ତୁ ବୋଲି ପଡ଼ିଶା ଲୋକେ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଚଳୁଛନ୍ତି କେମିତି? କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି?
ସାର୍, ସେଇ ଛୁଆମାନେ ଆଉ ଭାଙ୍ଗା ଘର ରହୁଛନ୍ତି, ଆଉ ସେମାନେ ଏଇ ଭାଙ୍ଗା ଘର ହିଁ ଯେରକମ ହଉ ରହି ପାରିଛନ୍ତି। ତେଣୁ ତାଙ୍କ କାକା ଏମିତି ଯାହା ହଉ ସେଇ ରେସନ ଫେସନ ପାଇକି ଯାଉ ସେଇରକମ ଚଳି ଦେଉଛନ୍ତି।
କ'ଣ କଲେ ଭଲ ହୋଇପାରିବ?
ସାର୍, ଏଇଟା ଆପଣଙ୍କ ପାଖରେ ଆମେ ଆବେଦନ ଦେଉଛୁ, ଯାହାକି ଯେଉଁ ଛୁଆମାନଙ୍କ ପାଇଁ କେମିତି ଆମେ ଗୋଟେ ସରକାରଙ୍କର ଆମର ନିବେଦନ ପାଇଁ ଆମେ କିଛି ତାଙ୍କୁ ସାହାଯ୍ୟ କିମ୍ବା ସେ ଛୁଆମାନେ କେମିତି ପଢ଼ିପାରିବେ ଏବଂ BDO ପାଖ ଏଟା ଆମେ ଯାଇ ଯେମିତି ହଉ ଗୋଟେ ଆପଣ ସାହାଯ୍ୟ ସହାନୁଭୂତି ନେଇ ଆମକୁ ଟିକେ।